ଖସୁଛି ପାରଦ, ବଢୁଛି ଶୀତର ପ୍ରକୋପ, ଥରୁଛି ସାରା କନ୍ଧମାଳ। ବାଲିଗୁଡ଼ା ସହର ସମେତ ତୁମୁଡ଼ିବନ୍ଧ ବି ଥରୁଛି। ନୂଆଗାଁ, ଦାରିଙ୍ଗବାଡ଼ି, ରାଇକିଆ ଆଦି ଅଞ୍ଚଳ ଶୀତ ଲହରୀରେ ଥରୁଛି। କନ୍ଧମାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଆଗାମୀ 3 ଦିନ ପାଇଁ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ହେବାର ନାହିଁ। ପରେ 2ରୁ 5 ଡିଗ୍ରୀ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ଦେଇଛି ପାଣିପାଗ ବିଭାଗ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଅଞ୍ଚଳରେ ଗତ 3ରୁ 4 ଦିନ ହେବ ପାରଦ ଖସିବା ସହ ଶୀତ ଲହରୀ ଲାଗି ରହିଛି। ଆଜିର ତାପମାତ୍ରା 2 ଦିନ ହେବ ପାରଦ 3 ଡିଗ୍ରୀ ତଳକୁ ଖସି 6 ଡିଗ୍ରୀରେ ପହଞ୍ଚିଛି। ବାଲିଗୁଡ଼ା ସମେତ ବାରଖମା, ସୁଡ୍ରା, ସୁନ୍ଦରୀଗାଁ, କୁଟିକିଆ, ସଲାଗୁଡ଼ା, ରେବିଙ୍ଗିଆ ଓ ମିଡ଼ିଆକିଆ, ରିତୁଙ୍ଗିଆ, ବାଟାଗୁଡ଼ା, ପରମପଙ୍ଗା, ବେଲଘରର ଆଭ୍ୟନ୍ତରୀଣ ଅଞ୍ଚଳରେ ଏହାଠାରୁ ଆହୁରି କମ୍ ତାପମାତ୍ରା ରହିଥିବା କୁହାଯାଇଛି। ସକାଳ 10ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଯୋଗୁଁ ସୂର୍ଯ୍ୟଙ୍କ ଦର୍ଶନ ମିଳୁନଥିବା ବେଳେ ଥଣ୍ଡା ଜାରି ରହିଛି। ବାଲିଗୁଡ଼ାରୁ ସନ୍ତୋଷ ଦାସ ଆମ ପ୍ରତିନିଧି ଲାଇଭ୍ ଆମ ସହ ରହୁଛନ୍ତି। ସନ୍ତୋଷ, ବାଲିଗୁଡ଼ାରେ ତାପମାତ୍ରା ଆଜି କେତେ ରହିଛି ଏବଂ ବାଲିଗୁଡ଼ାରେ କେତେ ଶୀତ ଅନୁଭୂତ ହେଉଛି ଆଜି?
କଥା କହିବା, ଯେଭଳି ଭାବରେ କୁହାଯାଉଛି ଏହାର ଆଖପାଖ ଅଞ୍ଚଳ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି ଏବଂ ଦାର୍ଜିଲିଂ କୁହାଯାଉଥିବା ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ରହୁଛି। ଯେଭଳି ଭାବରେ କୁହାଯାଉଛି ଘନ କୁହୁଡ଼ି ଦିନ 10ଟା ପର୍ଯ୍ୟନ୍ତ ଧରୁନି ଏବଂ ଥଣ୍ଡାର ପ୍ରକୋପ ଯୋଉ କୁହାଯାଉଛି ଏ 2-4 ଦିନ ହବ ପ୍ରାୟ 7ରୁ 8 ଡିଗ୍ରୀ ତଳକୁ ପାରଦ ଖସିବା ସହିତ ଶୀତ ବଢୁଛି ଏବଂ ଶୀତ ସାଙ୍ଗକୁ ଘନ କୁହୁଡ଼ି ନିଶ୍ଚିତ ଭାବରେ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଆପଣ ଦେଖୁଛନ୍ତି ଯେଭଳି ଭାବରେ ଏଭଳି ଥଣ୍ଡାରୁ ମୁକ୍ତି ପାଇବା ପାଇଁ ବିଭିନ୍ନ ରାସ୍ତା କଡ଼ରେ ହେଉ କିମ୍ବା ଘରେ ହେଉ ଲୋକ କାଠ ଏବଂ କୋଇଲା ଜାଳି କିଭଳି ଭାବରେ ଏ ଥଣ୍ଡାରୁ ମୁକ୍ତି ପାଉଛନ୍ତି। ଏଇ ଥଣ୍ଡା ଆହୁରି ଦିନେ କି 2 ଦିନ ଜାରି ରହିବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। କିନ୍ତୁ ଏଇ ଥଣ୍ଡା ଯୋଗୁଁ ନିଶ୍ଚିତ ଭାବରେ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଅଞ୍ଚଳରେ ଲୋକେ ନିଶ୍ଚିତ ଭାବରେ କଷ୍ଟ ଅନୁଭବ କରୁଛନ୍ତି ଏବଂ ଏଇ କଷ୍ଟ ଯେଭଳି ଭାବରେ ଆମେ କହୁଛୁ ଯେ ଲୋକ ଦିନ ତମାମ ଏଇ ଶୀତ ପୋଷାକ ପିନ୍ଧି ରହୁଥିବାକୁ ବାଧ୍ୟ ହେଉଛନ୍ତି ଏବଂ ଥଣ୍ଡା ସାଙ୍ଗକୁ ଦିନ ତମାମ କୋହଲା ପବନ ନିଶ୍ଚିତ ଭାବରେ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଅଞ୍ଚଳକୁ ଲୋକଙ୍କର ଜନଜୀବନକୁ ନିଶ୍ଚିତ ଭାବରେ ପ୍ରଭାବିତ କରିଛି। ସୁପ୍ରିୟା,
ନିଶ୍ଚିତ ଭାବରେ ଲୋକଙ୍କ ଜନଜୀବନକୁ ପ୍ରଭାବିତ କରିଛି, କିନ୍ତୁ ପ୍ରଶାସନ ପକ୍ଷରୁ ପ୍ରକୃତରେ କିଛି ପଦକ୍ଷେପ ୟାକୁ ନେଇ ନିଆଯାଉଛି କି ଆପଣ ସିଏ ବି ଦେଖୁଛନ୍ତି କି? କାହିଁକିନା ଯେହେତୁ ଶୀତର ପ୍ରକୋପ ଟିକେ କମ୍ ଥିଲା, ଏବେ ଏବେ ଶୀତ ବଢ଼ିଛି, କିନ୍ତୁ ବାଲିଗୁଡ଼ାରେ ବା କନ୍ଧମାଳ ଜିଲ୍ଲାରେ କ'ଣ ଚିତ୍ର ଆପଣ ଦେଖୁଛନ୍ତି? ଯେଉଁମାନେ ନିରାଶ୍ରୟ ରହିଛନ୍ତି, ରାତିରେ ବାହାରେ ଶୋଉଛନ୍ତି, ସେମାନଙ୍କ ପାଇଁ ପ୍ରଶାସନ କିଛି କମ୍ବଳ ବାଣ୍ଟିବା ହେଉ ବା କିଛି ସେଭଳି ଆଶ୍ରୟସ୍ଥଳର ବ୍ୟବସ୍ଥା କରିଛି କି ଏଥର?
ହଁ, ନିଶ୍ଚିତ ଭାବରେ ସୁପ୍ରିୟା, କହିବାକୁ ଗଲେ କନ୍ଧମାଳ ଜିଲ୍ଲାରେ ଯୋଉ କୁହାଯାଉଛି ସାରା ରାଜ୍ୟର ତାପମାତ୍ରା ଠାରୁ କମ ତାପମାତ୍ରା ଏଇ କନ୍ଧମାଳ ଜିଲ୍ଲାରେ ରହିଥାଏ ଏବଂ ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ପଞ୍ଚାୟତ ହେଉ କିମ୍ବା ଏନ୍ଏସି ଏବଂ ଜିଲ୍ଲା ସଦର ମହକୁମା ହଉ ବା ଉପଖଣ୍ଡ ସଦର ମହକୁମା ବିଭିନ୍ନ ଜାଗାରେ ରାତ୍ରି ଆଶ୍ରୟସ୍ଥଳୀ କରାଯାଇଛି। ଯୋଉ ବାହାରେ ବୁଲୁଥିବା ଲୋକଙ୍କୁ ବାହାରେ ନ ରହିବା ପାଇଁ ମଧ୍ୟ କୁହାଯାଉଛି ଏବଂ ରାତ୍ରି ଆଶ୍ରୟସ୍ଥଳୀ ଏବଂ ଯୋଉ ଶୀତ ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି ବିଭିନ୍ନ ସ୍ଥାନରେ ଶୀତ ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ ନେଇ ରଖାଯାଉଛି। ଏବଂ ନିଶ୍ଚିତ ଭାବରେ କହିବାକୁ ଗଲେ ଏଇ ଥଣ୍ଡା ଯୋଗୁଁ ଜିଲ୍ଲା ପ୍ରଶାସନ ମଧ୍ୟ ବିଭିନ୍ନ ସମୟରେ ସକାଳୁଆ ସ୍କୁଲ, ଯୋଉ ଶନିବାର ଦିନ ସକାଳୁଆ ସ୍କୁଲ ହେବା କଥା ତାହାକୁ ଯୋଉ କୁହାଯାଉଛି ଡିସେମ୍ବର 1ରୁ ତାହା ବନ୍ଦ କରିଦେଇଛି ଏବଂ ଦିନ 10ଟାରେ ହେଉଛି। ଏବଂ ସକାଳ ସ୍କୁଲକୁ, ସମସ୍ତ ସକାଳ ସ୍କୁଲକୁ ଜିଲ୍ଲା ପ୍ରଶାସନ କଡା ତାଗିଦ କରିଛି ଯେ ସକାଳ ପିଲାମାନେ କିଭଳି ସ୍କୁଲକୁ ଆସିବେ ନାହିଁ ଏବଂ ପିଲାମାନେ ଏହାର କଷ୍ଟ ଅନୁଭବ କରିବେ ନାହିଁ, ତାହା ମଧ୍ୟ ସ୍ପଷ୍ଟ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ବିଦ୍ୟାଳୟକୁ ଏବଂ ବିଭିନ୍ନ ଅନୁଷ୍ଠାନକୁ ଜଣାଇ ଦିଆଯାଇଛି। ସୁପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ବାଲିଗୁଡ଼ାରୁ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଯେ ବାଲିଗୁଡ଼ାରେ ପ୍ରବଳ ଶୀତ ଅନୁଭୂତ ହେଉଛି, ହାଡ଼ଭଙ୍ଗା ଶୀତ ସେଠାରେ ହେଉଛି ଏବଂ ସମସ୍ତେ ନିଆଁ ଜାଳି ବସୁଥିବାର ଚିତ୍ର ମଧ୍ୟ ଆମେ ଦେଖୁଛୁ ଏବଂ ପ୍ରଶାସନ ପକ୍ଷରୁ ତମାମ ବ୍ୟବସ୍ଥା ମଧ୍ୟ ଆକୁ ନେଇ କରାଯାଇଛି।